କେନାଲକୁ ଆସୁନି ପାଣି, ବଢୁଛି ଚାଷୀଙ୍କ ଅସନ୍ତୋଷ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକର ଗିରିଶଚନ୍ଦ୍ରପୁର ଏବଂ କିସିଣ୍ଡା ପଞ୍ଚାୟତର କେନାଲକୁ ପାଣି ଆସୁନାହିଁ। 15 ଖଣ୍ଡ ଗାଁକୁ ଆସିଥିବା ମୁଖ୍ୟ ଏବଂ ଶାଖା କେନାଲରେ କଲଭର୍ଟ, କେନାଲ ଓ ପୋଲ ଆଦି କାମ ଉଚିତ ସ୍ଥାନରେ କରାଯାଇ ନଥିବାରୁ କେନାଲରେ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଲ ବ୍ଲକ ଗିରିଶଚନ୍ଦ୍ରପୁର ଓ କିସିଣ୍ଡା ପଞ୍ଚାୟତର ପ୍ରାୟ 15 ଖଣ୍ଡ ଗାଁର କେନାଲକୁ ଆସୁନି ପାଣି। ମୁଖ୍ୟ ଓ ଶାଖା କେନାଲରେ କଲଭର୍ଟ, କେନାଲ, ପୋଲ ଆଦି କାମ ଠିକ୍ ଭାବରେ ସ୍ଥାନ ନିରୂପଣ କରି କରାଯାଇ ନଥିବାରୁ କେନାଲରେ ପାଣି ଆସିପାରୁନି। କଲଭର୍ଟ ପାଖରେ 7ରୁ 8 ଫୁଟ ପାଣି ଜମା ହୋଇ କେନାଲ ଭାଙ୍ଗି ଦେଉଛି, ମାତ୍ର ବାହାରକୁ ପାଣି ଯାଉନାହିଁ। ଚାଷୀ ଧାନ ତଳି ପକାଇ ଆଗତରିଆ ଚାଷ ପାଇଁ ଯେଉଁ ଆଶା ବାନ୍ଧିଥିଲେ, ତାହା ଏବେ ଫସର ଫାଟିଯାଇଛି। ଗିରିଶଚନ୍ଦ୍ରପୁର ଓ କିସିଣ୍ଡା ପଞ୍ଚାୟତର ବିଲଗୁଡ଼ିକ ବାଲି କଷିଆ ମାଟି ହୋଇଥିବାରୁ ବର୍ଷା ପାଣି ଜମିରେ ରୁହେ ନାହିଁ, ସବୁ ଶୋଷି ନିଏ। ତେଣୁ ଅଞ୍ଚଳର ଚାଷୀଙ୍କୁ କେନାଲ ପାଣି ହିଁ ସାହା ଭରସା। ଚାଷୀ ବେଉଷଣ କାର୍ଯ୍ୟ କରିନପାରି ଏବେ ଚିନ୍ତାରେ। ଯେତେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଶେଷରେ ବାଧ୍ୟ ହୋଇ ନିଜସ୍ୱ ପାଣ୍ଠିରୁ କେନାଲ ମରାମତି କାମ କରିଥିଲେ।
କିନ୍ତୁ ବାଧ୍ୟତାମୂଳକ ହୋମ୍ ପାଇପ୍ ଦେଲେ, ହୋମ୍ ପାଇପ୍ଟା ଡୋଢ଼ା ଭିତରେ ପକାଇଦେଲେ ଯେ ବର୍ତ୍ତମାନ ମୁଣ୍ଡ 11 ଉପରେ ଅଛି, କେନାଲ ଭାଙ୍ଗୁଛି। ତେଣୁକରି ଆମେ ଚାଷୀମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଡ୍ରିଲ୍ ମେସିନ୍ ଆଣିକିରି, ଜେନେରେଟର ଆମ ପକେଟରୁ ପଇସା ଖର୍ଚ୍ଚ କରି ଆଦାୟ କରିକିରି, ତେଲ ଭରିକିରି ଆମେ ଆଜି ଚାଷୀମାନେ ସବୁ ଲାଗିକି ଲାଗିଛୁ। ବର୍ତ୍ତମାନ ନ ସରେ ବି ସେ କାମ। ଡ୍ରିଲ୍ ମେସିନ୍ କଲେ କିଛିଟା ହେଲେ ହେବା ବୋଲି ଆମେ ଚେଷ୍ଟା କରୁ। ନାଇଁ, ଭୁଲଟା ଆଜ୍ଞା ଆମେ କହିପାରିବୁନି, କିନ୍ତୁ ଭୁଲଟା ହେଉଛି ପ୍ରକୃତରେ ଭୁଲଟା ଆମର ଜେଇ, SDO ଆଉ ଠିକାଦାର ଭୁଲ।
ଯେତେବେଳେ କାମ ହେଲା, ଆମେ ପାଣି ପଞ୍ଚାୟତ ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଯାଇକିରି ମନା କରିଥିଲୁ। SDO ଯାଇଥିଲେ ଯେ ଏଇଟା ଆଜ୍ଞା କାମଟା ଗାଢ଼ା ହେଇଗଲା ଆଉ ପାଣି ଯିବ ନାହିଁ, ଯେହେତୁ ଏଇ ଗାଢ଼ାଟାକୁ ମାନେ ଇଏ କଲେ ଯାଇ ପାଣି ବିଲକୁଲ ଯିବ ନାହିଁ, ତଳ ଆଡ଼ିରେ ଭାଙ୍ଗିବ। ଆଉ SDO ନିଜେ କହିଲେ, ନା ଏଇଟାକୁ ମୁଇଁ ଉଠେଇଦେବି, ନିଜେ ଭାଙ୍ଗିକିରି ଆଉ ଥରେ ଡବଲ କରିଦେବି। ମାନେ SDO କହିଲା ପରେ ବି ସେ ଆମ କଥା ଆଉ ମାନିଲେ ନାହିଁ। ତାପରେ ପାଣି ଛାଡ଼ିଲା ତ ପୁରା ଯାଇକିରି ଗୋଟେ 5 ଏକର ଜାଗା ଆମର ଇଆଡ଼େ ବାଲି ଟାପିକିରି ଇଆଡ଼େ ଭାସିଗଲା। ତାପରେ ଆମ ଗିରିପୁର ଜାଗାରେ ମରୁଡ଼ି ହେଇଗଲା। ମାନେ ଶହ ଶହ ଲୋକ ଆଜି ସକାଳୁ ଆସିକିରି ଆମେ କେନାଲରେ ଜଗିକିରି ସକାଳୁ ଖିଆ ନାଇଁ ପିଆ ନାଇଁ ସଜରେ ଅଛନ୍ତି। 4-5 ବଜେ ଯାକେ ଲାଗିଛି, ଲୋକ ଅଛନ୍ତି, ପାଣି ଯାଉନାହିଁ, ଯିବ ବୋଲି ଚେଷ୍ଟା ଚାଲିଛି। ସବୁ ଶହ ଶହ ଏକର ଜାଗା ପୁରା ମରୁଡ଼ି। କେନାଲ ଏରିଆ ଥାଇକିରି ବି ଆମେ ପାଣି ଟିକେ ପାଇପାରିଲୁ ନାହିଁ।
କାହିଁ ଲାଗି ବୋଲେ ଏଇଟା କେନାଲ ଯେଉଁ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ଆଉ SDO, JE ଏମାନେ ପୁରା ଆସୁଛନ୍, ଠିକ୍ ସେ ମାନେ ତାଙ୍କର ଲେଆଉଟ୍ ଦେଇ ନାଇଁ ଜାଣ, ପାଠ ପଢ଼ି ନାହିଁ, ଯେଉଁଟାକି ଯଦ୍ୱାରା କି ହୋମ୍ ପାଇପ୍ ମାନେ ପୁରା ଡାଉନ୍ରେ ପକାଇ ଦେଇଛନ୍ତି ଆଉ ତଳକୁ ପାଣି ଯାଉନାହିଁ। ଏଇଟା ପାଖାପାଖି 6 ଫୁଟ ମାନେ ପାଣି ପୁରୁଛି। ହୋମ୍ ପାଇପ୍ ଡାଉନ୍ରେ କଲେ ଆଉ ଗୋଟେ ପାଚେରୀ ଠିଆ କରିଦେଇଛନ୍ ସେ ତଳ ପଟେ ଯେ ସେଟା ବି ୱାଲ୍ ଡେଗିକିରି ପାଣି ଯାଉନାହିଁ, ଯେଉଁଟାକି ମାନେ ପାଣି ପୁରା ଷ୍ଟକ୍ ହେଇକିରି ପୁରା ରହୁଛି। ଆଉ ଏଇ ବାଧ୍ୟ ହେଇକିରି ପୁରା ସମସ୍ତେ ଆସିକିରି ସେ ଡ୍ରିଲ୍ ମେସିନ୍ ଆଣିକି ତାକୁ କିଛିଟା ପାଣି ଯିବ, ଚାଷ କରୁ ବୋଲିକିରି ସେଟା ମାନେ ଭଙ୍ଗା ପଡ଼ିଲା। ପ୍ରେସିଡେଣ୍ଟକୁ ନାହିଁ କି ସେକ୍ରେଟାରୀ ନାହିଁ କି କାହାକୁ ପଚରା ପଚରି ନାହିଁ, ତାକୁ ମନେ ମନେ ଲେଆଉଟ୍ ଦେଇକିରି ଇଏ କରୁଛନ୍ତି, ଯଦ୍ୱାରା କି ଆମେ ହନ୍ତସନ୍ତ ହେଉଛୁ, ପାଣି ବିଲକୁଲ ଯାଇପାରବା ନାହିଁ।
ଗୟଳମୁଣ୍ଡି ପାଖ ଟିକିରା ନଦୀରେ ଚେକ୍ଡ୍ୟାମ୍ ନିର୍ମାଣ କରାଯାଇ ମୁଖ୍ୟ କେନାଲ ଓ ଶାଖା ଜରିଆରେ ଗିରିଶଚନ୍ଦ୍ରପୁର ପଞ୍ଚାୟତର ଅନେକ ଗାଁକୁ ଜଳସେଚିତ କରାଯାଇଥାଏ। ଠିକାଦାର କାମ ଅଧାରୁ ଛୁ ମାରିଛି। କେନାଲରେ ପାଣି ନ ଆସିଲେ ଗିରିଶଚନ୍ଦ୍ରପୁର ଓ କିସିଣ୍ଡା ପଞ୍ଚାୟତର 15 ଖଣ୍ଡ ଗାଁରେ ମରୁଡ଼ି ସ୍ଥିତି ଉପୁଜିବାର ଚାଷୀ ଆଶଙ୍କା କରିଛନ୍ତି। ଏନେଇ ରେଢ଼ାଖୋଲ କ୍ଷୁଦ୍ର ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି। ସେପଟେ ରେଢ଼ାଖୋଲ ଉପଜିଲ୍ଲାପାଳ କହିଛନ୍ତି ଯେ ଖୁବ୍ଶୀଘ୍ର ଚାଷୀଙ୍କ ଜମିକୁ ପାଣି ଯୋଗାଇ ଦିଆଯିବ।
ଏତେ ବର୍ଷା ହେଲେ ମରୁଡ଼ି ବର୍ଷା ମାନେ କେନାଲ ଉପରେ ନିର୍ଭର କରାହଉଛି। କେନାଲ ଆଜି ଭାଙ୍ଗିକିରି ବର୍ବାଦ ହେଇଗଲା। ବାରମ୍ବାର ହେଡିଓକୁ ଓଭରସିୟରକୁ ଡକାଇଲେ ବି ନା ଆସିଲା। ବର୍ତ୍ତମାନ ଭାଙ୍ଗିକିରି ଅଛି। ଆମେ ଆସିକିରି ତା ରିପେୟାରିଂ କରିକି ପାଣି ନେବା ଲାଗି ପହଞ୍ଚିଛୁ। ତା ହେତେ ବି ହେବାର ବି ତାର କିଛି ଠିକଣା ନାହିଁ। ଏଇଟା ମରୁଡ଼ି ହେଲା ବୋଲି ଜାଣିଥ।
ସବୁ ତାଙ୍କ ହିସାବରେ ତାଙ୍କର ମନେ ମନେ ସବୁ କାମ କରିଛନ୍ତି। କେନ୍ସି ଚାଷୀକୁ ପଚରେ ନାହିଁ କେଉଁ ହିସାବରେ ପାଣି ଯିବ ବୋଲି। ସେଥିଲାଗି ଚାଷ ପାଣି ପାଇଁ ଆମେ ଅସୁବିଧାରେ ଭୋଗୁଛୁ। ଭାଙ୍ଗି ଭୁଙ୍ଗା କରି ଯେମିତି ହେଲେ ବି ସୁବିଧା କରିକି ଯଦି ପାଣି ଯିବ ବୋଲେ। ହାଇଟ୍ ହେଇଯାଇଛି ଆଉ ଯେଉଁ ଜାଗାରେ ହୋମ୍ ପାଇପ୍ ବସିଛି ସେଠି କମ୍ ସେ କମ୍ 6 ଫୁଟ ପାଣି ରହୁଛି। ପାଣି ଅଧିକା ହେଲେ ତ ଭାଙ୍ଗିବ ନା, ଆଉ ସେ ତଳ ଆଡ଼କୁ ଯିବ କି ପାଣି? ହଁ, ସେଥିଲାଗି ଆମେ ଚାଷୀମାନେ ଆଜି ଏକାଠି ହେଇକି ଯେଉଁ ବି ପଇସା କଲେକ୍ସନ୍ କରିକି ନିଜ ହାତରୁ ଆମେ ସେଇ ମେସିନ୍ ମୁସିନା ଲଗେଇକିରି ଆମେ ଚେଷ୍ଟା ଜାରି ଜାଲି ଲଗେଇଛୁ, ଆଉ କେମିତି ପାଣି ଯାଇ ପାରବ ଆଉ।
ଏଇଟା ଆକ୍ଚୁଆଲି ମାଇନର ଇରିଗେସନ ଡିପାର୍ଟମେଣ୍ଟର ଯେଉଁ କେନାଲ ୱାର୍କ ସେମାନେ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ସେଇଥିପାଇଁ ଯାହା ବି ଇସ୍ୟୁ ଅଛି ମୁଁ ଆପଣଙ୍କ ପାଖରୁ ତ ନ୍ୟୁଜ୍ ପାଇଲି, ତ ମୁଁ ତାଙ୍କୁ ଇନକ୍ୱାରି କରିକି ଯାହା ବି ଇମିଡ଼ିଏଟ୍ ଷ୍ଟେପ୍ସ ନେଇ ହେବ, ଲୋକମାନେ ଯେମିତି ହଇରାଣ ନ ହେବେ ସେଥିପାଇଁ ପଦକ୍ଷେପ ନେବା ପାଇଁ ମୁଁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ଏଇ ଜିନିଷଟା ବହୁତ ସେନ୍ସିଟିଭ୍ ଇସ୍ୟୁ, ତ ୟା ପାଇଁ ସେ ମାଇନର ଇରିଗେସନର SDO ଆଉ ତାଙ୍କର SE 2 ଜଣ ଯାକଙ୍କ ସହିତ ମୁଁ କଥା ହେଇକି ଇମିଡ଼ିଏଟ୍ ଯଥାଶୀଘ୍ର ଆମେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ।
ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।